କୁନି ପୁଅର ଚିକିତ୍ସା ପାଇଁ ଭିକ ମାଗୁଛନ୍ତି ବାପା ମା। ତାଙ୍କୁ ଯଥାସମ୍ଭବ ସହାୟତା କରୁଛନ୍ତି ଗାଁର ଯୁବକମାନେ। ଦୃଷ୍ଟିଶକ୍ତି ହରାଇଥିବା କୁନି ପୁଅର ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ମୂଲ ଲାଗି ଚଳୁଥିବା ବାପା ମା ଏବେ ପୁଅର ଚିକିତ୍ସା ପାଇଁ ଶେଷରେ ରାସ୍ତା ଉପରେ ଆସି ଭିକ ମାଗିବାକୁ ବାଧ୍ୟ ହୋଇଛନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁରରେ। ବାସୁଦେବପୁର ବ୍ଲକ ଆରୁହା ପଞ୍ଚାୟତର ତୁଳମତୁଳା ଗାଁର ଅନୁପ ମଣ୍ଡଳ ଓ ମା ରଶ୍ମିତା ମଣ୍ଡଳଙ୍କର 15 ମାସର କୁନି ପୁଅ ବବୁନ। ପରିବାର କହିଲେ ବାପା ମା, ଗୋଟେ କୁନି ପୁଅ ଓ ଝିଅ। ବାପା ପର ଘରେ ମୂଲ ଲାଗିଲେ ପରିବାର ଚଳେ। ହେଲେ ବର୍ତ୍ତମାନ ପୁଅର ଚିକିତ୍ସା ପାଇଁ ଭାଙ୍ଗି ପଡ଼ିଛନ୍ତି ସେମାନେ। କିଛି ମାସ ପୂର୍ବରୁ ଆଖି ସାମାନ୍ୟ ଲାଲ ପଡ଼ିବାରୁ ପରିବାର ଲୋକେ ନିକଟସ୍ଥ ଡାକ୍ତରଖାନାରେ ଦେଖାଇଥିଲେ ଆଉ ଔଷଧ ଆଣି ଆଖିରେ ପକାଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଆଖି ଭଲ ହେବା ପରିବର୍ତ୍ତେ ଆହୁରି ଖରାପ ହେବାକୁ ଲାଗିଲା। ଆଖି ଭିତରୁ ପୂଜ ବାହାରିଲା। ସେଥିପାଇଁ ପୁଅକୁ ଚିକିତ୍ସା ଲାଗି ପ୍ରଥମେ ଭଦ୍ରକ, ବାଲେଶ୍ୱର ଓ ପରେ କଟକ ଡାକ୍ତରଖାନାରେ ଦେଖାଇଥିଲେ। ସେଥିପାଇଁ ଗାଁର ସମସ୍ତ ଲୋକଙ୍କର ସାହାଯ୍ୟ ଓ ନିଜ ପାଖରେ ଥିବା କିଛି ସଞ୍ଚିତ ସୁନାଗହଣା ବିକ୍ରି କରିସାରିଛନ୍ତି ବାପା ମା। ତଥାପି ପୁଅର ଆଖି ଠିକ୍ ହୋଇପାରିଲା ନାହିଁ। ତେବେ ଆଖିରେ ଅପରେସନ ହେଲେ ହୁଏତ ପିଲାଟି ଏହି ଦୁନିଆକୁ ଦେଖିପାରିବ ବୋଲି ଡାକ୍ତର କହିଛନ୍ତି। ଆଉ ଏଥିପାଇଁ 2 ଲକ୍ଷ ଟଙ୍କାର ଆବଶ୍ୟକତା ରହିଛି। ଫଳରେ ଅର୍ଥ ଅଭାବରୁ ପୁଅର ଚିକିତ୍ସା କରିନପାରି ଏବେ ଚିନ୍ତାରେ ବାପା ମା।
ପୁଅର ଆଖି ନାଲା ପଡ଼ିଥିଲା। ତାପରେ ଆମେ ବେତଡ଼ା ନେଇଗଲୁ। ବେତଡ଼ା ନେଇଗଲା ପରେ ସେ କହିଲେ, ବେତଡ଼ାରେ ମେଡ଼ିସିନ ଦେଇସାରିଲା ପରେ ରାତିର ପୁଅର ଆଖିଟା ପୁରା ଫୁଲିଗଲା। ଯେତେବେଳେ ଫୁଲିଗଲା, ଆମେ ତାପର ଦିନ ସକାଳୁ ନେଇଗଲେ ଭଦ୍ରକ। ଭଦ୍ରକ ନେଇଯିବା ପରେ ସେ କହିଲେ ଯେ ଆଖି ଡୋଳାଟା ନଷ୍ଟ ହେଇଯାଇଛି, ତୁମେ କଟକ ନେଇଯାଅ। ଆମେ କଟକ ନେଇଗଲୁ। କଟକରେ କହିଲେ ଏ ଡୋଳା ନଷ୍ଟ ହେଇଛି, ଡୋଳାଟା କାଟିଦେବାକୁ ପଡ଼ିବ। ମୁଁ କହିଲି ଆଖିଟା ଚେଷ୍ଟା କରିବା ଆଖି ଡୋଳାଟା ବଞ୍ଚିବା ପାଇଁ। ତାପରେ ଆମେ ପଇସା ପତ୍ର ଖର୍ଚ୍ଚ କରି ଦୁଇଥର ବି ଏମିତି ଅପରେସନ୍ ହେଇସାରିଲାଣି। ଏଇଟା ଆଉ ଥରେ ଅପରେସନ୍ ହେବ। ଆମ ପାଖରେ ପଇସା ପତ୍ର, ମୁଁ ଖଟିକିଆ ଲୋକ, ଏମିତି ଦିନ ମଜୁରୀ ଯାଏ, ଖଟିକିଆ ଲୋକ। ଆମ ପାଖରେ ପଇସା ପତ୍ର ଆଉ ନାହିଁ। ଯାହା କିଛି ବି ଥିଲା ବିକି ଭାଙ୍ଗି ସବୁ ଆମେ ସାରି ସାରିଲୁଣି। ଏମିତି ବି ଋଣ ବି ଆମେ କରିସାରିଲୁଣି। ବହୁତ ପଇସା ଖର୍ଚ୍ଚ ହେଇସାରିଲାଣି। ଆଉ ଏବେ ଆମେ ଓଡ଼ିଶାବାସୀକୁ ସାହାଯ୍ୟ ମାଗୁଛୁ କି ଇଏ ମଝିରେ ବି ଆମକୁ ସାହାଯ୍ୟ କରିଥିଲେ। ଗ୍ରୀନ୍ ଜୋନ୍ ଯୁବକ ସଂଘ ତରଫରୁ 10,100 ଟଙ୍କା ଦେଇଥିଲେ, ଆମକୁ ସାହାଯ୍ୟ କରିଥିଲେ। ତାକୁ ଆମେ ନେଇକି ପୁଅକୁ ନେଇକି ଯାଇଥିଲୁ କଟକ। ଆଉ ଏବେ ଆମ ପାଖରେ ପଇସା ପତ୍ର ନାହିଁ, ଆମେ ନିରାଶ୍ରୟ ହେଇପଡ଼ିଲୁଣି। ଯଦି ଜନସାଧାରଣ ଯେ ସହୃଦୟ ବ୍ୟକ୍ତି ଯଦି ସାହାଯ୍ୟ କରନ୍ତି, ତାହେଲେ ଇଏ ମୋ ପୁଅ ଦୁନିଆରେ ଆଲୋକ ଦେଖିପାରିବେ, ସେ ଦେଖିପାରିବେ ମୋ ପୁଅଟା। ମୁଁ ଏତିକି ନିବେଦନ କରୁଛି।
ଲାଲ ପଡ଼ିଯାଇଥିଲା। ମୋ ପୁଅକୁ ବେତଡ଼ା ନେଇକି ଯାଇଥିଲି। ବେତଡ଼ାରେ ମେଡ଼ିସିନ ପକାଇଦେଲା ପରେ ତା ଘରକୁ ଆସିଲା ପରେ ଆଖିଟା ଫୁଲିଗଲା। ତାପରେ ମୁଁ ଭଦ୍ରକ ନେଇନୁ। ଭଦ୍ରକର ସାର୍ ରିଫର୍ କରିଦେଇଥିଲେ ଆମକୁ କଟକ। କଟକର ଡାକ୍ତର ଦେଖିଲା ପରେ ଦୁଇଥର ମୋର ଯେତିକି ଗହଣାପତ୍ର ଯାହା ବି ଥିଲା, ମୁଁ ସବୁ ବିକି ଭାଙ୍ଗିକି ସବୁ ନେଇକି ଯାଇଥିଲି। ପଇସା ନେଇକି ଗଲା ପରେ କୁହନ୍ତି ମୋ ପୁଅକୁ ସେଠି ଡାକ୍ତର ଦେଖେଇଥିଲି। ଡାକ୍ତର ଦେଖିଲା ପରେ ଦୁଇଥର ଅପରେସନ୍ କରିଦେଇଛି। ଏଇଥର ପାଇଁ ମୁଁ କିଛି ଓଡ଼ିଶାବାସୀକି ହେଲ୍ପ ମାଗୁଛି, ସାହାଯ୍ୟ ମାଗୁଛି। ହଁ, ବିଡ଼ିଓଙ୍କ କତିକି ଯାଇଥିଲୁ। ବିଡ଼ିଓ କହିଲେ ତୁମେ କୁହନ୍ତି ଆସ, ଆଇଲା ପରେ ଆମେ ଇଏ କରିବୁ।
ତ ଏବେ
ମୁଁ ସାରା ଓଡ଼ିଶାବାସୀକି ଅନୁରୋଧ କରୁଛି ଯେ ମୋ ପୁଅଟା ପାଇଁ ଆର୍ଥିକ ମାନେ କିଛି ପଇସା ସାହାଯ୍ୟ କରନ୍ତୁ, ହେଲେ ମୋ ପୁଅ ଦୁନିଆ ଟିକେ ଦେଖିପାରିବ।
ରଞ୍ଜନ ମଣ୍ଡଳ ନାଁରେ ଗୋଟେ ଛୋଟ ପିଲା 14 ମାସରେ, ତାର ବାପା ହେଉଛନ୍ତି ଅନୁପ ମଣ୍ଡଳ, ଯିଏକି ସେ ଖଟିଖିଆ ଲୋକ, ବିଲରେ କାମ କରିକି ଚଳନ୍ତି। ତେଣୁ ତାଙ୍କର ଯେଉଁ ପିଲାଟିର ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ପଡ଼ୁଛି। ଆମେ ଗ୍ରାମବାସୀ ହିସାବରେ ସରକାରଙ୍କ ପାଖରେ ଆବେଦନ କରୁଛୁ, ଯଦି କୌଣସି ପ୍ରକାର ସ୍କିମ୍ ମାଧ୍ୟମରେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ସେ ପିଲାଟି ତା'ର ଯେଉଁ ଅମୂଲ୍ୟ ସମ୍ପଦ ହରାଇ ବସିଛି, ସେଥିରେ ସେ ଉପକୃତ ହେଇପାରନ୍ତା।
ପୁଅର ଚିକିତ୍ସା ପାଇଁ ବ୍ଲକରେ ପହଞ୍ଚି ସରକାରୀ ବାବୁଙ୍କୁ ନିବେଦନ ମଧ୍ୟ କରିଛନ୍ତି। ହେଲେ ଏବେ ସୁଦ୍ଧା କେହି ସାହାଯ୍ୟ କରିନାହାନ୍ତି। ଫଳରେ ବାପା ମା ବାଧ୍ୟ ହୋଇ ରାସ୍ତା ଉପରେ ପୁଅର ଚିକିତ୍ସା ପାଇଁ ଭିକ ମାଗୁଛନ୍ତି। ବାପା ମାଙ୍କର ଏପରି ଭିକ ମାଗିବାର ଦୃଶ୍ୟ ଦେଖି ଦେବଦୂତ ଭଳି ଗାଁର କିଛି ଯୁବକମାନେ କୁନି ପୁଅ ବବୁନର ଚିକିତ୍ସା ପାଇଁ ଗାଁ ଭିତରେ ଏକ କ୍ୟାମ୍ପ ପକାଇଛନ୍ତି। ଆଉ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ବବୁନର ଚିକିତ୍ସା ପାଇଁ ଡୋନେସନ ବାକ୍ସ ଧରି ସାହାଯ୍ୟ ପାଇଁ ନେହୁରା ହେଉଛନ୍ତି। ଗାଁକୁ ଗାଁ ଓ ରାସ୍ତା ଉପରେ ବାପା ମା ଆଉ ଯୁବକ ସଂଘର ଯୁବକମାନେ ମିଳିତ ଭାବେ ଚିକିତ୍ସା ପାଇଁ ଭିକ ମାଗୁଛନ୍ତି। କାହିଁକି ନା ଯେତେ ଶୀଘ୍ର ଆଖିର ଅପରେସନ କରାନଗଲେ ଅନ୍ୟ ଆଖିରେ ଇନଫେକ୍ସନ ହେବାର ଭୟ ରହିଛି। ସେଥିପାଇଁ ମାଗିଯାଚି ଅର୍ଥ ଯୋଗାଡ଼ କରିବାରେ ଲାଗି ପଡ଼ିଛନ୍ତି ଏମାନେ। ଆଉ ଲୋକମାନେ ମଧ୍ୟ କୁନି ପୁଅକୁ ଦେଖି ସ୍ୱେଚ୍ଛାରେ ସାହାଯ୍ୟ କରୁଛନ୍ତି।
ତ ଆମେ ଗୋଟେ କ୍ୟାମ୍ପର ଆୟୋଜନ କରିଛୁ। ଏଇଥିପାଇଁ କରିଛୁ କି ଆମ ଗ୍ରାମର ଗୋଟେ ଗରିବ ପିଲା, ଯାହାର ବୟସ 14 ମାସ, ସେ ରଞ୍ଜନ ମଣ୍ଡଳ, ସେ ଚକ୍ଷୁ ରୋଗରେ ପୀଡ଼ିତ ଅଛି, ଯାହା ପାଇଁକି ବହୁତ କିଛି ପଇସାର ବି ଆବଶ୍ୟକତା ଅଛି। ଆମେ ଅଲରେଡ଼ି କଟକ, ଭୁବନେଶ୍ୱର, ଭଦ୍ରକ ମେଡ଼ିକାଲ ଦେଖାଇ ସାରିଛୁ, ଯାହାଫଳରେ ସେମାନଙ୍କର କହିବା ଅନୁସାରେ, ସେମାନଙ୍କର ଆଡ଼ଭାଇଜ୍ କି ବହୁତ କିଛି ପଇସା ଦରକାର, ଲକ୍ଷାଧିକ ଟଙ୍କା ଦରକାର ଆଉ ବହୁତ ଜଲ୍ଦି ବି ଦରକାର, ଯେଉଁଥିପାଇଁ କି ତାଙ୍କର ଗୋଟେ ଆଖି ଅଲରେଡ଼ି ନଷ୍ଟ ହେଇସାରିଲାଣି, ସେ ଅଲରେଡ଼ି ଆଉ ଗୋଟେ ଆଖିକୁ ବି ଇଫେକ୍ଟ କରିବାର ବି ବହୁତ ଚାନ୍ସ ରହିଛି। ତ ସେମାନଙ୍କ କହିବା କଥା ଯେତେ ଜଲ୍ଦି, ବହୁତ ଗରିବ ଶ୍ରେଣୀର ଲୋକ ସିଏ, ଯାହାଙ୍କ ପାଖରେ ସେ ଦିନ ମଜୁରିଆ ଲୋକ, ଜମି ବାଡ଼ି ବୋଲି କିଛି ନାହିଁ। ତ ଆମେ ଚାହୁଁଛୁ ଆଉ କିଛି କରିବା ପାଇଁ, ଆଉ ସମସ୍ତଙ୍କୁ ଅନୁରୋଧ ବି କରୁଛୁ ସେମାନେ ବି କିଛି ତାକୁ ସାହାଯ୍ୟ କରନ୍ତୁ, ଯାହାଫଳରେ ପିଲାଟି ଧୀରେ ଧୀରେ ଭଲ ଭାବରେ ଆରୋଗ୍ୟ ହେବ।
ତେଣୁ ଆମ ଅଞ୍ଚଳରେ ଏ ଗରିବ ପିଲାଟି ଯେଉଁ ଅଛି ରଞ୍ଜନ ମଣ୍ଡଳ, ସେ ଚକ୍ଷୁ ରୋଗରେ ପୀଡ଼ିତ। ତେଣୁ ଅଧିକ ପରିମାଣରେ ଆର୍ଥିକ ସହାୟତା ଦରକାର। ତେଣୁ ଅଞ୍ଚଳବାସୀ ସହାୟତା ବି ଦେଉଛନ୍ତି। ମୋ ପାଖକୁ ଯାଇଥିଲେ ଏ ବାବଦରେ, ମୁଁ ତାଙ୍କୁ ବି ପରାମର୍ଶ ଦେଇଥିଲି। ମୁଁ ଯାହା ବି ପାରିଛି ଆର୍ଥିକ ସହାୟତା କରିଛି। ଏ ବାବଦର ବିଡ଼ିଓଙ୍କୁ ଜଣାଇଥିଲେ। ବିଡ଼ିଓ କହିଲେ ସରକାରଙ୍କ ତତ୍ତ୍ୱାବଧାନରେ ଯାହା ଆର୍ଥିକ ସହାୟତା ମିଳିବ ଆମେ ତା ଚେଷ୍ଟା କରିବୁ। ତେଣୁ ସମସ୍ତଙ୍କର ସହଯୋଗ ରହିଛି। ମୁଁ ବି ନିବେଦନ କରୁଛି ଯେ ବାସୁଦେବପୁରର ବହୁତ ଧନୀ ମାନି ଗୁଣୀ ବ୍ୟକ୍ତି ଅଛନ୍ତି, ସେମାନଙ୍କର ଆର୍ଥିକ ସହାୟତା ଯାହା ପାରିବେ ସେମାନେ ସେମାନଙ୍କ ଆକାଉଣ୍ଟରେ ଦେଲେ ସେ ଭଲ ହୋଇପାରିବ।
ଅନ୍ୟପଟେ ଏ ସମ୍ପର୍କରେ ଆମେ ସ୍ଥାନୀୟ ବିଡିଓଙ୍କୁ ଯୋଗାଯୋଗ କରିଥିଲୁ। ସେ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଖବରଟା ପାଇଲା ପରେ ତାଙ୍କ ସହିତ ମିଟ୍ କରିଛୁ ଏବଂ ସେମାନଙ୍କର ଯାହା କିଛି ଖର୍ଚ୍ଚ ହେଇଛି, ସେମାନେ ଆମକୁ ଆର୍ଥିକ ସହାୟତା କଥା ମଧ୍ୟ କହିଥିଲେ। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆମେ ତାଙ୍କ ପାଇଁ ଯେତିକି ପ୍ରୋଭିଜନିଂ ହେଇପାରିବ ସେଇଟା ଆୟୋଜନ କରିବାକୁ ଚେଷ୍ଟା କରୁଛୁ। ରିସେଣ୍ଟଲି ସେମାନଙ୍କୁ ଫର୍ମ ଏବଂ ଯାହା କିଛି ଡିଟେଲ୍ସ, ତାଙ୍କର ଏକ୍ସପେଣ୍ଡିଚର ଡିଟେଲ୍ସ ଏବଂ ବିଲ୍ ସବୁ ସେଟା ଆଟାଚ୍ କରିବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ। ତା ସହିତ ମେଡ଼ିକାଲ ଟିମ୍ ମଧ୍ୟ ତାଙ୍କ ଘରକୁ ଯାଇଥିଲେ। ମେଡ଼ିକାଲ ଅଫିସରଙ୍କ ସହିତ ଆମେ ମଧ୍ୟ କଥା ହେଇଛୁ, ସୋ that କି ମେଡ଼ିକାଲ ଅଫିସର ତାଙ୍କର ଫର୍ମଟା ଫିଲ୍ଅପ୍ କରିଦେଲେ ଆମେ ତାକୁ ଡିଷ୍ଟ୍ରିକ୍ଟ ଏମର୍ଜେନ୍ସିକୁ ପଠାଇବୁ ଏବଂ ସେଥିରୁ ଫଣ୍ଡ ପାଇବାର ଆମେ ବ୍ୟବସ୍ଥା କରିବୁ।
ଦର୍ଶକ ବନ୍ଧୁ, ଆପଣ ପୂର୍ବରୁ ଅନେକ ଅସହାୟଙ୍କୁ ସାହାଯ୍ୟର ହାତ ବଢ଼ାଇ ନିଜର ବଡ଼ାପନ ଦେଖାଇଛନ୍ତି। ଏବେ ଏହି କୁନି ପିଲାଟିର ପାଳି। ତେବେ ଯଦି ଆପଣ ଏହି କୁନି ପୁଅଟିର ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ବବୁନର ବାପା ଅନୁପ ମଣ୍ଡଳଙ୍କର ଏହି ଆକାଉଣ୍ଟ ନମ୍ବରରେ ଅର୍ଥରାଶି ପଠାଇ ପାରିବେ। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।